କୁଆଡ଼େ ଗଲେ ଡାକ୍ତର ସୁମିତ? ବହୁଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ଦାସଙ୍କ ଡାକ୍ତର ସ୍ୱାମୀ ସୁମିତ କେଉଁଆଡ଼େ ଚାଲି ଯାଇଥିବାର ଅଭିଯୋଗ ହୋଇଛି। ଖୋଦ୍ ସ୍ତ୍ରୀ ତପସ୍ୱିନୀ ଏନେଇ ଅଭିଯୋଗ କରିଛନ୍ତି। ଗେଷ୍ଟ ହାଉସ୍ ବାହାରୁ କେହି ଜଣେ ତାଙ୍କୁ ସ୍କୁଟରରେ ନେଇ ପଳାଇ ଯାଇଛନ୍ତି। ଗେଷ୍ଟ ହାଉସ୍ ସମ୍ମୁଖରେ ପୋଲିସର ସୁରକ୍ଷା ଥିଲା, ଏହା ସତ୍ତ୍ୱେ ସେ କେଉଁଆଡ଼େ ଚାଲିଯାଇଥିବାର ସେ କହିଛନ୍ତି। ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ ତପସ୍ୱିନୀ, ହେଲେ ତାଙ୍କୁ କୌଣସି ମଧ୍ୟ ସହାୟତା ମିଳିନାହିଁ। ସ୍ୱାମୀ ଆସିବା ଯାଏଁ ସେ ଗେଷ୍ଟ ହାଉସ୍ରେ ଅପେକ୍ଷା କରିବେ ବୋଲି ଦୋହରାଇଛନ୍ତି ତପସ୍ୱିନୀ। ଗତକାଲି ହିଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୁଧୁରିଥିବାର ଚର୍ଚ୍ଚା ହେଉଥିଲା। ଦୁଇ ଜଣ ଏକାନ୍ତରେ 7 ଦିନ ରହିବା ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲା ଆସ୍କା ପୋଲିସ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ କରାଯିବ। ହେଲେ ତା ପୂର୍ବରୁ ସୁମିତ ଏପରି ଚାଲିଯିବା ମାମଲାକୁ ପୁଣି ବିବାଦ ଭିତରକୁ ଠେଲି ଦେଇଛି। ତପସ୍ୱିନୀଙ୍କ ଅଭିଯୋଗ ନେଇ ଆସିକା ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମକୁ ଅର୍ଡ଼ର ମିଳିଥିଲା କି ଆଇଭିରେ ରହିବା ପାଇଁ 7 ଦିନ ଯାଏଁ, କିନ୍ତୁ 7 ଦିନର 2 ଦିନ ସେ ରହିଲେ। 2 ଦିନ, ଯେଉଁଦିନ ସେକେଣ୍ଡ ଡେ 11ଟା ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ ପରେ ସେ ଘର ଭିତରକୁ ଯିବେନି ବୋଲି ମନା କଲେ। ତାପରେ ସେ ବାରଣ୍ଡାରେ ହିଁ ରହିଲେ। ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ, ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି। ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଦିନ ଯାକ। ତାପରେ ଯେତେବେଳେ କାଲି ତାଙ୍କର ଅର୍ଡ଼ର କିଛି ନେକ୍ସଟ ଅର୍ଡ଼ର ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11ଟାରୁ ସନ୍ଧ୍ୟା ରାତି 9ଟା ଯାଏଁ, ରାତି 9ଟା ଯାଏଁ ଥାଏ। କିନ୍ତୁ ସେ କ'ଣ କରୁ, ସବୁଦିନ 11ଟାରୁ ରାତି 9ଟା ଯାଆନ୍ତି, କିନ୍ତୁ କାଲି ସେ କ'ଣ କରିଛନ୍ତି, ସକାଳ 9ଟାରୁ ନେଇକି ପୁରା ଯାଇଛନ୍ତି, ପୁରା 8ଟା ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9ଟା ହେଲାଣି ବି ଆସିନଥିଲେ। ତାପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି। ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି। କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ, ଆଉ 7ଟାରେ ଆପଣ ପଳେଇ ଆସନ୍ତୁ, ମୁଁ ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ, ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇଏସି ତାଙ୍କୁ କେମିତି ଆସିବା ପାଇଁ କହିଲେ। ସେ ଆସିଥିଲେ। ଆସିବା ପରେ କହିଲେ କ'ଣ ନା କି ନାଇଁ, ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି, ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି।
କୋର୍ଟ ରାୟ ଅନୁସାରେ ତାଙ୍କ ପରିବାର ଆଙ୍କ ପରିବାର ଯାଉନଥିଲେ, 7 ଦିନ ଥିଲା। ପୋଲିସ ଥାନା ମଧ୍ୟ ମାନେ ତାକୁ ସହଯୋଗ କରିଥିଲେ। ଆଉ ସହଯୋଗ କଲା ପରେ ମୁଁ ତ ପଦାରେ ଅଛି, ପଦାରେ ହେଲେ ମଧ୍ୟ ମୋର ଆଖି ଥିଲା। ମୋ ଝିଅକୁ ଯଦି କ'ଣ ଅସୁବିଧା ହେବ ମୁଁ ଛାଡ଼ିବିନି। ସିଏ ଯଦି ଯାଇଛି ବାହାରକୁ, ତାକୁ ଯଦି କିଏ କିଡ଼ନାପ୍ କରିଛନ୍ତି, ମୋ ଝିଅକୁ ଯଦି କ'ଣ ଅସୁବିଧା ହେଲା, ମୁଁ ବାହାରେ ଥାଇକିରି ହେଲେ ମଧ୍ୟ ମୁଁ କେସ୍ ଲଢ଼ିବି।